ମାମା, ଆଜି ତୁ କ'ଣ ଖାଇବୁ?
ମାମା, ମୁଁ ଆଜି ଆଳୁ ଚଟୁନି ଖାଇବି।
ଚାଲନ୍ତୁ ଆଳୁ ଚଟୁଣି ବନେଇବା, କେମିତି ବନା ହୁଏ। ଆଳୁକୁ ମୁଁ ସିଝେଇ ଦେଇଛି। ସିଝେଇ ବାହାର କରି 2ଟା ପିଆଜ ନେଇଯାଇଛି କାଟିକିରି, ତା ସାଙ୍ଗରେ 3ଟା କଞ୍ଚା ଲଙ୍କା ନେଇଯାଇଛି। ଦେଖନ୍ତୁ, କଡ଼େଇରେ ତେଲ ଗରମ ହୋଇଗଲାଣି। କଞ୍ଚା ଲଙ୍କା ପକାଇଥିଲି, ତାକୁ ଟିକେ ଗରମ ହେବାକୁ ଦେଲି। ସୋରିଷ ପକାଇଦେଲି। ସୋରିଷ କିଛି ସମୟ ହେଲା ପରେ ତାକୁ ନେଇ ମୁଁ ପିଆଜ ପକାଇଲି। ପିଆଜ ଭାଜିବାକୁ ଲାଗିଲି। ପିଆଜ ଭାଜି ହଉ ଭାଜି ହୋଇଗଲା। ପିଆଜ ହେଇଗଲା ପରେ ତାକୁ ଆଳୁ ମୁଁ ଚୋପା ଛଡ଼େଇ ଦେଇଥିଲି, ସେଥିରେ ଆଳୁକୁ ମୁଁ ଦେଇଦେଲି। ଆଳୁକୁ ଦେଇଦେଲା ପରେ ଦେଖନ୍ତୁ, ଆଳୁକୁ ମୁଁ ଦେଇଦେଲି। ଆଳୁକୁ ଦେଲା ପରେ ତାକୁ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଥିଲି। ଲୁଣ ପକାଇ ଦେଇକି ତାପରେ ମୁଁ ତାକୁ ଗୋଳେଇବାରେ ଲାଗିଥିଲି। ତାକୁ ଗ୍ଲାସ୍ରେ ପୁରା ଚକଟି ଦେଇଥିଲି ମୁଁ ଗ୍ଲାସ୍ରେ ପୁରା ଭଲସେ। ଦେଖନ୍ତୁ, ବଢ଼ିଆ ହେଇଯାଇଛି ଆଳୁ ଚଟଣି, ବହୁତ ଟେଷ୍ଟ ଲାଗେ। ତାକୁ ପଖାଳ ଭାତରେ ଖାଇବାକୁ ବହୁତ ଭଲ ଲାଗେ। ତାକୁ ଟିକେ ଦେଖନ୍ତୁ, ହେଇଗଲାଣି। ମୋ ଝିଅ ଖାଇବ। ମାମା, ଆସି ଆଳୁ ଚଟଣି ଖାଇବ।